ସମ୍ପର୍କର ମାୟାଜାଲ।
ମୁଁ ତତେ 3 ବର୍ଷ ହେଲା ଭଲ ପାଇ ଆସୁଛି, ହେଲେ ତୁ ଏ ରାହୁଲ ସହିତ ଡେଟିଂ କରୁଛୁ, ଯିଏ ତୋ ଲାଇଫରେ 2 ମାସ ହେଲା ମାତ୍ର ଏଣ୍ଟ୍ରି କରିଛି।
ପ୍ରିୟଙ୍କାର ହାତ ଛାଡ଼ିଦେ ସତ୍ୟ, ନହେଲେ।
ଇଏ କେମିତିକା ପାଗଳାମି ସତ୍ୟ? ମୁଁ ତତେ କେବେ ଭଲ ପାଇବାକୁ ଚିନ୍ତା ବି କରିନି। ଚାଲିଯା ଏଠୁ।
ଯିବି ତ ନିଶ୍ଚୟ, ହେଲେ ଆଗ ତତେ ଉପରକୁ ପଠେଇଲା ପରେ।
ବାପା ଏଠି ସ୍ୱପ୍ନ ଦେଖୁଛି ଝିଅ ପାଠ ପଢ଼ି IAS officer ହବ, ହେଲେ ଝିଅ ମୋର ବାହାରେ ପ୍ରେମ ପାଠ ପଢୁଛି। ତୋର ଭାଗ୍ୟ ଭଲ, ଠିକ ଟାଇମରେ ସେଠି ଆସି ଅମର ସାର୍ ପହଞ୍ଚିଗଲେ, ନହେଲେ ତୁ ମୋ ସାମ୍ନାରେ ଏଠି ଠିଆ ନଥାନ୍ତୁ, ତୋର ଡେଡ୍ ବଡି ଏଠି ପଡ଼ିଥାନ୍ତା।
ମୁଁ କ'ଣ ଭୁଲ କଲି ବାପା? ଆପଣ ସେ ସତ୍ୟର ପାଗଳାମି ପାଇଁ ମତେ ଦାୟୀ କରୁଛନ୍ତି।
ତୋର ଭୁଲ ଏଇଆ ଯେ ତୁ ରାହୁଲକୁ ଭଲ ପାଉଛୁ। ଯଦି ତୁ ସେ ରାହୁଲ କି ଆଉ କାହା ସହ ପ୍ରେମ ଚକ୍କରରେ ପଡ଼ିଲୁ, ତାହେଲେ ତୋର ପାଠ ପଢ଼ା ବନ୍ଦ କରି ଘରେ ବସେଇଦେବି।
ତମେ ଏଠିକି କାହିଁକି ଆସିଛ?
10 ଦିନ ହେଇଗଲା, 10 ଦିନ ହେଇଗଲା, ନା ତମେ ମତେ ଅନବ୍ଲକ୍ କରିଛ ନା ମୋ ସହ ଦେଖା କରିଛ। ତମ ସହ କଥା ନହେଲେ ମୁଁ ରାତିରେ ଶୋଇପାରୁନି। ତମେ କୁହ, ତମେ କୁହ, ମୁଁ ଏବେ କ'ଣ କରିବି?
ମୁଁ ସେସବୁ କିଛି ବି ଜାଣିନି। ମୋତେ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବାର ଅଛି, ପାଠ ପଢ଼ି IAS officer ହେବାର ଅଛି। ଚାଲିଯାଅ ପ୍ଲିଜ, ତମେ ଏଠୁ ଚାଲିଯାଅ।
ସେ ପ୍ରେମରେ ବହୁତ ଲକି ହେଇଥାଏ ଯାହାକୁ ସଚ୍ଚା ପ୍ରେମ ମିଳିଥାଏ। ଯେତେ ବଡ଼ ଦୁଃଖ କଷ୍ଟ ଆସିଲେ ବି ସେ ନିଜର ଲକ୍ଷ୍ୟକୁ ହାସଲ କରିନିଏ। ଆଉ ଯାହାକୁ ସଚ୍ଚା ପ୍ରେମ ମିଳିନଥାଏ, ସେ ବଞ୍ଚି ଥାଉ ଥାଉ ମରିବା ସହିତ ସମାନ। ତେଣୁ ସଚ୍ଚା ପ୍ରେମକୁ ଗୋଇଠା ମାରନି ପ୍ରିୟଙ୍କା।
ସାର୍, ବାପା ଯଦି ମୋତେ ରାହୁଲ ସହ ଦେଖିଦେବେ, ମୋ ପାଠ ପଢ଼ିବା ବନ୍ଦ କରିଦେବେ ସାର୍।
ହାରେ, ସେ ଦେଖିବେ କେମିତି?
ତୁମେ ଦୁଇ ଜଣ ଏଠି ପାଠ ପଢ଼ିଲା ବେଳେ ଯେତିକି ମିଶିବ ସେତିକି, ଆଉ ବାହାରକୁ ଗଲେ କେହି କାହାକୁ ଚିହ୍ନିନ କି ଜାଣିନ। ଆଉ ରାହୁଲ, ତମକୁ ମନ ଦେଇ ପାଠ ପଢ଼ିବାକୁ ପଡ଼ିବ।
ଆଜ୍ଞା ସାର୍, ମୁଁ ପଢ଼ିବି, ମନେ ଲଗେଇ ନିଶ୍ଚୟ ପାଠ ପଢ଼ିବି।
ଆଚ୍ଛା ପ୍ରିୟଙ୍କା, ତୁମେ ଚା ବନେଇ ପାରିବ?
ଆଜ୍ଞା ସାର୍।
ଆଚ୍ଛା ପ୍ରିୟଙ୍କା, ତାଜା ବ୍ରେଡ଼ ବିସ୍କିଟଟା ଅଛି, ଟିକେ ନେଇ ଆସିବ?
ଆଜ୍ଞା ସାର୍।
ରାହୁଲ ବୋଧେ ତା ହାତ ପାଇବନି, ତମେ ତାକୁ ଯାଇ ଟିକେ ସାହାଯ୍ୟ କରିବ କି?
ଓକେ ସାର୍, ଠିକ୍ ଅଛି।
ମୁଁ ଟିକେ ଆସୁଛି।
ରାହୁଲ, ମୋତେ କାହିଁକି କେମିତି କେମିତି ଲାଗୁଛି। ଇଚ୍ଛା ହେଉଛି ତୁମକୁ ଟାଇଟଲି ହଗ୍ କରିବି ଆଉ ତୁମ ଭିତରେ ହଜିଯିବ।
ମୁଁ ବି ମୋ ନିଜକୁ ଅଟକେଇ ପାରୁନି ପ୍ରିୟଙ୍କା। ଆମେ 10 ଦିନ ହେଲାଣି ପରସ୍ପରକୁ ଦେଖିନଥିଲେ। ମୋତେ ଲାଗୁଛି ସେଥିପାଇଁ ବୋଧେ ଏମିତି ହେଉଛି।
ଝିଅକୁ ହୋଟେଲ ରୁମ୍ ଆଣିବ ସାହସ କେମିତି କଲୁ ବେ?
ବାପା, ଆମ କଥା ଟିକେ ଶୁଣନ୍ତୁ ଆପଣ। ବାପା, ତାଙ୍କର କିଛି ବି ଭୁଲ ନାହିଁ। ଏଠିକି ମୁଁ ମୋ ନିଜ ଇଚ୍ଛାରେ ଆସିଛି ବାପା।
ଅଲାଜୁକି, ଜନ୍ମ ହେବା ପୂର୍ବରୁ ମରିଗଲୁନି କାହିଁକି? ଆଜିଠୁ ତୋର କଲେଜ ଟ୍ୟୁସନ ସବୁ ବନ୍ଦ। ୟା ପରେ ତୁ ବାହାରିକି ଶାଶୁଘର ଯିବୁ, ନହେଲେ ମଶାଣିକି ଯିବୁ। ଆଜିଠୁ ତୁ ଘରୁ ପାଦ କାଢିବା କଥା ଭୁଲିଯା।
Uncle, uncle, Priyanka, Priyanka, Priyanka.
Priyanka କେବଳ ମୋର, ବୁଝିଲୁ?
ରାହୁଲ, ଅମର ସାର୍ କେତେ ଭଲ ଲୋକ। ଆମେ ଦି ଜଣ କେମିତି ସେଫଲି ରହିବା ସେଥିପାଇଁ ସେ ଅଲଗା ସହରରେ ଆମ ପାଇଁ ବନ୍ଦୋବସ୍ତ କରିଛନ୍ତି।
ହଁ ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି ପ୍ରିୟଙ୍କା, ସେ ଆମକୁ ଏତେ ଟଙ୍କା, ସୁନା, ଗହଣା ଚୋରି କରି ଆଣିବାକୁ କାହିଁକି କହିଲେ?
ଆରେ ବାବା, ଯେ ଯେ ସବୁ କିଛି ଠିକ୍ ନ ହେଇଛି ଆମକୁ ତ ଲୁଚିକି ରହିବାକୁ ପଡ଼ିବ ନା, ସେଥିପାଇଁ ତ ଟଙ୍କା ଆବଶ୍ୟକ।
ଚାଲ, ଆଉ ଲେଟ୍ କରନି, ଗାଡ଼ିରେ ବସ। କ'ଣ ହେଲା?
ସାର୍, ଆମେ ଆପଣଙ୍କୁ ଏଠି ଅପେକ୍ଷା କରିକି ଛିଡ଼ା ହେଇଥିଲୁ। ହଠାତ୍ ମାସ୍କ ପିନ୍ଧା ଗୋଟେ ଲୋକ ଆସି ଆମ ମୁଣ୍ଡରେ ବନ୍ଧୁକ ଲଗେଇ ଆମ ସବୁ ଟଙ୍କା, ସୁନା ସବୁ କିଛି ନେଇ ଚାଲିଗଲା ସାର୍।
କ'ଣ ହେଲା? ଟଙ୍କା ସୁନା ବିନା ତୁମେ ଅନ୍ୟ ଗୋଟେ ସହରରେ ସେଟଲ୍ ହେବ କେମିତି? ବେଟର୍ ହେବ ତୁମେମାନେ ନିଜ ନିଜ ଘରକୁ ଫେରିଯାଅ।
ସାର୍, ଆମେ ଘରୁ ଟଙ୍କା ସୁନା ଚୋରି କରିଛୁ ସାର୍।
ତାପରେ ଆମେ ଘରକୁ କେମିତି ଫେରିବୁ?
ଆରେ, ବିନା ପଇସାରେ କୁଆଡ଼େ ଯିବ? ପୋଲିସ ତୁମକୁ 2 ଦିନରେ ଧରିନେବ। ଗୋଟେ କାମ କର, ତୁମେ ତୁମ ପ୍ୟାରେଣ୍ଟସ୍ ମାନଙ୍କୁ ମେସେଜ ଟାଇପ୍ କର କି ଆମେ ଦୁହେଁ ଦୁଇ ଜଣକୁ ବହୁତ ଭଲ ପାଉଛୁ, ତେଣୁ ଘରୁ ସବୁ ଟଙ୍କା ସୁନା ନେଇ ଆମେ ପଳେଇ ଆସିଥିଲୁ, କିନ୍ତୁ ରାସ୍ତାରେ ସେସବୁ ଡକାୟତି ହେଇଗଲା। ଏବେ ଆମେ ନା ଏକାଠି ସାଙ୍ଗରେ ରହିପାରିବୁ ନା ଘରକୁ ଫେରିପାରିବୁ। ତେଣୁ ଆମେ ଶେଷରେ ଗୋଟେ ନିଷ୍ପତ୍ତି ନେଉଛୁ, ଆମେ ସୁଇସାଇଡ଼୍ କରିବୁ। ଆରେ, ଭାବୁଛ କ'ଣ?
ଟାଇପ୍ କର।
ନାଇଁ ସାର୍, ଆମେ ଦୁଇ ଜଣ ମରିବା ପାଇଁ ଚାହୁଁନୁ ସାର୍।
ଆରେ, ମୋ ପ୍ଲାନ୍ଟା ତ ଶୁଣ। ତୁମମାନଙ୍କର ମେସେଜ ପଢ଼ି ତୁମ ପ୍ୟାରେଣ୍ଟସ୍ ମାନେ ତୁମମାନଙ୍କର ଡେଡ୍ ବଡି ଖୋଜିବାରେ ଲାଗି ପଡ଼ିବେ, ଆଉ ସେଇ ସମୟରେ ତୁମେ ମୋ ଘରେ ଲୁଚି ରହିଥିବ। ଆଉ କିଛି ଦିନ ଭିତରେ ମୁଁ ପଇସା ଯୋଗାଡ଼ କରି ତୁମମାନଙ୍କୁ ଅନ୍ୟ ଗୋଟେ ସହରରେ ସେଟଲ୍ କରିଦେବି। ଆଉ ତାର କିଛି ଦିନ ପରେ ତୁମେମାନେ ବଞ୍ଚିଛ ବୋଲି ତୁମ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇଦେବ, ଆଉ ତାପରେ ସବୁ କିଛି ଠିକ୍ ହେଇଯିବ। ସେମାନେ ତମ ଦୁଇ ଜଣଙ୍କୁ ଆକ୍ସେପ୍ଟ କରିନେବେ। ତୁମେମାନେ ଡରରେ ପୁରା ଝାଳନାଳ ହେଇଯାଇଛ। ଏଇ ନିଅ, କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ। ଆରେ ନିଅ। ଆରେ, ତମେମାନେ କେତେ ନିରୀହ। ଜାଣିଛ ମୋର ଅସଲି ଧନ୍ଦା କ'ଣ? ତମ ଭଳି ନିରୀହ ପ୍ରେମୀ ଯୁଗଳମାନଙ୍କୁ ହୋଟେଲ ପଠେଇବା ଆଉ ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ବନେଇବା, ଆଉ ସେ ଭିଡ଼ିଓକୁ ସେମାନଙ୍କୁ ଦେଖେଇ ବ୍ଲାକମେଲ କରି ଟଙ୍କା ରୋଜଗାର କରିବା, ଆଉ ସେ ଭିଡ଼ିଓକୁ ମାର୍କେଟରେ ବିକି ଆହୁରି ଟଙ୍କା ରୋଜଗାର କରିବା। ଖାଲି ଟଙ୍କା ଆଉ ଟଙ୍କା। ତମେ ଦି ଜଣ କିଚେନରେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ତମ ଦୁଇ ଜଣଙ୍କ ଚାରେ ଡ୍ରଗ୍ସ ମିଶେଇ ଦେଇଥିଲି। ଆଉ ସେ ଡ୍ରଗ୍ସ ଖାଇଲେ ଦେହର ଟେମ୍ପରେଚର ଆପେ ଆପେ ବଢ଼ିଯାଏ ଆଉ ଫିଜିକାଲ ରିଲେସନ ରଖିବାକୁ ଇଚ୍ଛା ହୁଏ।
ରାହୁଲ, ଆଉ ମୋତେ କାହିଁକି କେମିତି କେମିତି ଲାଗୁଛି। ଇଚ୍ଛା ହେଉଛି ତମକୁ ଟାଇଟଲି ହଗ୍ କରିବି ଆଉ ତମ ଭିତରେ ହଜିଯିବ।
ମୁଁ ବି ମୋ ନିଜକୁ ଅଟକେଇ ପାରୁନି ପ୍ରିୟଙ୍କା।
କିନ୍ତୁ ସେ ସତ୍ୟ ଆସି ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲା, ଆଉ ସେଇଥିପାଇଁ ମୁଁ ତାର ତଣ୍ଟି ଚିପି ତାକୁ ଶେଷ କରିଦେଲି। ତୁମମାନଙ୍କର ଅଶ୍ଳୀଳ ଭିଡ଼ିଓ ବନେଇବାର ପ୍ଲାନ୍ ଯେତେବେଳେ ଫେଲ୍ ହେଲା, ସେତେବେଳେ ତୁମମାନଙ୍କୁ ତୁମ ଘରୁ ଟଙ୍କା ଆଉ ସୁନା ଚୋରି କରିବାକୁ ମୁଁ ଉସ୍କେଇଲି, ଆଉ ମାସ୍କ ପିନ୍ଧି ବନ୍ଧୁକ ଦେଖେଇ ତୁମମାନଙ୍କୁ ଲୁଟିଥିବା ସେ ଭଦ୍ର ବ୍ୟକ୍ତିଟି ହେଲି ମୁଁ।
ସମ୍ପର୍କର